କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର ମକର ମେଳନ। ପବିତ୍ର ମକର ସଂକ୍ରାନ୍ତି ଅବସରରେ କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର ମକର ମେଳନ ଉତ୍ସବ ବାଖରାବାଦ ସ୍ଥିତ ସ୍ଥାନୀୟ ଗାନ୍ଧୀ ଭବନରେ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ମକର ମିଳନ ଓ ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିଷୟବସ୍ତୁ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ କବିତା ପାଠ ଉତ୍ସବ, ସମ୍ବର୍ଦ୍ଧନା ଏବଂ ଶ୍ରୀମତୀ ଅର୍ଚ୍ଚନାମୟୀ ପଣ୍ଡାଙ୍କ କବିତା ପୁସ୍ତକ ଆଞ୍ଜୁଳାଏ ଆଲୋଡ଼ନ ଉନ୍ମୋଚନ ହୋଇଯାଇଛି। ଏ କବିତା ଆସରରେ ସଂଯୋଜିକା ଥିଲେ କଳ୍ପନା ସଂସଦର ମୁଖ୍ୟ ସମ୍ପାଦିକା ମନୋଜ ମଞ୍ଜରୀ ଦେଓ, ସୁସାହିତ୍ୟିକା ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟି, ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ରଥ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ସୁକୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ଭଗବତୀ ଖଟୁଆ, ସମ୍ମାନିତ ଅତିଥି ଶ୍ରୀମତୀ ଲଳିତା ଦାସ, ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଉଦ୍ଘାଟକ ଭାବରେ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି, ମୁଖ୍ୟ ଅତିଥି ଶିକ୍ଷାବିତ୍ ସମାଜସେବୀ ଶ୍ରୀଯୁକ୍ତ ଶଶଧର ପଣ୍ଡା, ସଭାପତିତ୍ୱ କରିଥିଲେ ଡାକ୍ତର ରବିନାରାୟଣ ପଣ୍ଡା, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର ଓ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଇଟଲ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ରାଉତ, ବରେଣ୍ୟ ଅତିଥି ଶ୍ରୀମତୀ ସୋହଗିନୀ ବେହେରା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ। କାର୍ଯ୍ୟକ୍ରମରେ ନେତୃତ୍ୱ ନେବା ସହ ପରିଚାଳନା କରିଥିଲେ କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଜେନା। ପ୍ରକୃତରେ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ପାରିବ ବୋଲି ଉପସ୍ଥିତ ଅତିଥି, ସାହିତ୍ୟିକ, ବୁଦ୍ଧିଜୀବୀମାନେ ଆଲୋଚନା କରିଥିଲେ। ସଭା ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘର ପ୍ରତିଷ୍ଠାତା, ରାଉରକେଲା। ଆଜି ଏକ ପବିତ୍ର ଦିବସ, ମକର ସଂକ୍ରାନ୍ତି, ଅର୍ଥାତ୍ ଏହି ମକର ଚାଉଳ ଖାଇ ଆମ ସମସ୍ତ ଭାଇ ଭଉଣୀଙ୍କର ଭାଇଚାରା ବଞ୍ଚାଇ ରଖୁ। ଏବଂ ଆଉ ଏକ ହେଉଛି ଯିଏ ଓଡ଼ିଆ ଭାଷାର ସମ୍ରାଟ ଥିଲେ ଫକୀରମୋହନ ସେନାପତିଙ୍କର ଜୟନ୍ତୀ। 1843 ମସିହା ଜୁନ୍ 13 ତାରିଖରେ ଜନ୍ମ ହୋଇ 1918 ମସିହା ଜୁନ୍ 14 ତାରିଖର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି 75 ବର୍ଷ ଭିତରେ ସେ ବହୁ କିଛି ଉନ୍ନତିମୂଳକ କାର୍ଯ୍ୟ ଓଡ଼ିଶା ରାଜ୍ୟ ପାଇଁ କରିଯାଇଛନ୍ତି। ତା ଦେହରୁ ମୁଖ୍ୟ ହେଉଛି ଓଡ଼ିଆ ଭାଷା। ତାଙ୍କ ସମୟରେ ଆମର କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳମଣି ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ମଧୁସୂଦନ ଗୋପବନ୍ଧୁ ଦାସଙ୍କ ଆନୁକୂଲ୍ୟରେ ଏକ ବିରାଟ ଆନ୍ଦୋଳନ କରି ବିଦେଶୀମାନଙ୍କ ହାତରୁ ଓଡ଼ିଆ ଭାଷାକୁ, ଓଡ଼ିଆ ରାଜ୍ୟକୁ ଏକ ସ୍ୱତନ୍ତ୍ର କରିଥିଲେ। ଏବଂ ତାଙ୍କର ପ୍ରଥମ କବିତା ସଂକଳନ ଥିଲା ରେବତୀ। ସେ ରେବତୀ ଏକ ଛୋଟ ପିଲା କିଭଳି ଗାଁର ପାଠ ପଢ଼ିବା ନଥିଲା ଅନ୍ଧବିଶ୍ୱାସରୁ, ଯେତେବେଳେ ସେଇ ଗାଁରେ ଏକ ହଇଜା ଲାଗିଛି, ସେ ପ୍ରକୃତରେ ବୁଝୁଛନ୍ତି ଶିକ୍ଷା କ'ଣ। ତାପରେ ଅନୁମତି ପାଇ ସେ ପାଠ ପଢ଼ିବାର ସେଇ କବିତା ସଂକଳନ ରେବତୀରେ ସେ ପ୍ରକାଶ କରିଛନ୍ତି। ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ, କାରଣ ସେଇମାନଙ୍କ ପ୍ରଚାର ପ୍ରସାର ମାଧ୍ୟମରେ ଆମର ଓଡ଼ିଆ ଭାଷା ଆଗକୁ ଯାଉଛି। ତାଙ୍କୁ ଅନୁରୋଧ କରୁଛି, ଯେତେ ପ୍ରଚାର ପ୍ରସାର କରିବା, ଓଡ଼ିଆ ଭାଷା ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଗୋପାଳଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ। ଆଜିର ଯେଉଁ କାର୍ଯ୍ୟକ୍ରମ କଳ୍ପନା ସାହିତ୍ୟ ପରିଷଦରୁ ନିଆଯାଇଛି, ଫକୀରମୋହନଙ୍କ ଜୟନ୍ତୀ ଏବଂ ମକର ମେଳନ, ଆଜିର କାର୍ଯ୍ୟକ୍ରମରେ ମୁଁ ସମ୍ପୂର୍ଣ୍ଣ ଭାବେ ଶ୍ରେୟ ଦେବି, ଯେମିତି ବ୍ୟାସକବି ଫକୀରମୋହନଙ୍କୁ ଯୋଗସ୍ରଷ୍ଟା କୁହାହେଉଛି, ଆଜିର ଏ ଆଧୁନିକ ଯୁଗରେ, ବର୍ତ୍ତମାନ ସମୟରେ ଯୋଗସ୍ରଷ୍ଟା ସମାଜସେବୀ ଶଶଧର ପଣ୍ଡାଙ୍କୁ ମଧ୍ୟ ମୁଁ ଯୋଗସ୍ରଷ୍ଟା ଆସନରେ ବସେଇବି। କାରଣ ତାଙ୍କର ଉଦ୍ୟମ, ତାଙ୍କର ପ୍ରଚେଷ୍ଟାରେ ଆଜି କଳ୍ପନା ସାହିତ୍ୟ ନୁହଁ, ସମଗ୍ର ସାହିତ୍ୟ ସଂଗଠନ ଏବଂ ତାଙ୍କର ନିଜସ୍ୱ ପାର୍ବତୀ ଗୋବିନ୍ଦ ଯେଉଁ କରାହେଇଛି ପ୍ରତିଷ୍ଠାନ ସଂଗଠନ, ସେଥିରେ ଅଛନ୍ତି ପ୍ରାଣ ପ୍ରତିଷ୍ଠାତା। ତେଣୁ ସବୁ ଅନୁଷ୍ଠାନରେ ତାଙ୍କୁ ଯେଉଁଠି ଖୋଜିବେ ଶଶଧର ଶିକ୍ଷାବିତ୍। ତେଣୁ ତାଙ୍କୁ ସମସ୍ତେ ସମସ୍ତେ ପ୍ରଶଂସା କରନ୍ତୁ, ସମସ୍ତେ ସମ୍ମାନ ଦିଅନ୍ତୁ, କାହିଁକିନା ସେ ଜଣେ ପ୍ରକୃତ ସମାଜସେବୀ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।